ଯେତେବେଳେ ଜଣେ ବ୍ୟକ୍ତିର ସ୍ୱପ୍ନ ବହୁତ ବଡ଼ ହୋଇଥାଏ ଏବଂ ସମ୍ବଳ କମ୍ ଥାଏ, ସେତେବେଳେ ଜୁଗାଡ଼ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏହିପରି ଏକ ଭିଡିଓ ଇଣ୍ଟରନେଟରେ ଦେଖିବାକୁ ମିଳୁଛି।
ਹੁਣ ਜਿੱਥੇ ਇਹ ਗੱਡੀ ਜਾਂਦੀ ਹੈ ਨਾ ਬਾਈ ਜੀ, ਉੱਥੇ ਮੇਲਾ ਲੱਗ ਜਾਂਦਾ ਜੀ।
ਇਹ ਉਹ ਗੱਡੀ ਆ?
ਹਾਂਜੀ, ਇਹ ਉਹ ਗੱਡੀ ਹੈ, ਜਿੱਥੇ ਜਾਂਦੀ ਦੁਨੀਆ ਖੜ ਜਾਂਦੀ ਉੱਥੇ।
ਇਹ ਤਾਂ ਸੜਕਾਂ ਮੱਲੂਗੀ ਯਾਰ।
ଯାହାକୁ ଦେଖି ଆପଣ ଏହା ବିଷୟରେ କିଛି ଧାରଣା ପାଇପାରିବେ। ଯଦିଓ ଜୁଗାଡ଼ ସହିତ ଜଡ଼ିତ ଏକରୁ ଅଧିକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, କିନ୍ତୁ ଆପଣଙ୍କ ମଧ୍ୟରୁ କେତେକ ଏତେ ଭିନ୍ନ ଯେ ତାହା ଦେଖିବା ପରେ ଉପଭୋକ୍ତାମାନେ ମୁଣ୍ଡରେ ହାତ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ମଧ୍ୟ ଭିଡିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଜଣେ ବ୍ୟକ୍ତି ତାଙ୍କ ମୋଟରସାଇକେଲ ସୋକକୁ ଏପରି ଭାବରେ ପୂରଣ କରିଛନ୍ତି ଯେ ଲୋକମାନେ ବର୍ତ୍ତମାନ ଚକିତ ହୋଇଯାଉଛନ୍ତି। ଯଦିଓ ଏହି ଭିଡିଓ ପୁରୁଣା ଅଟେ, କିନ୍ତୁ ଆଜି ଏହା ମଧ୍ୟ ପୁଣି ଥରେ ଭାଇରାଲ ହେଉଛି। ନିକଟରେ ଏହି ଆଶ୍ଚର୍ଯ୍ୟଜନକ ଜୁଗାଡ଼ର ଭିଡିଓ ଇଣ୍ଟରନେଟରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ଲୋକମାନେ ଜୁଗାଡ଼ର ବାଇକ୍ ଦେଖିବା ପରେ ସେମାନଙ୍କ ମୁଣ୍ଡରେ ହାତ ଦେଇଛନ୍ତି। ଭିଡିଓରେ ଦେଖିବାକୁ ମିଳେ, ଯୁବକ ନିଜର ଅନନ୍ୟ ବାଇକ୍କୁ ପେଟ୍ରୋଲ ପମ୍ପକୁ ତେଲ ଭରିବା ପାଇଁ ନେଉଛନ୍ତି। ତେବେ ସେଠାରେ ଉପସ୍ଥିତ ଲୋକମାନେ ଏହାକୁ ଦେଖି ଚକିତ ହୋଇଯାଆନ୍ତି। ଭିଡିଓରେ ଦେଖାଯାଉଛି ଯେ ପିଲାଟି ଟ୍ରାକ୍ଟରର ସାଇଲେନ୍ସର, ଦୁଗ୍ଧ ଟାଙ୍କି ଯୋଗ କରି ଏପରି ବାଇକ୍ ତିଆରି କରିଛି, ଯାହା ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ମଧ୍ୟ ବିଫଳ କରିଦେବ। ଭିଡିଓରେ ବାଳକଟି ତାଙ୍କର ଅଫ୍ ଜୁଗାଡ଼ ବାଇକ୍ରେ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ନଜର ଆସିଛନ୍ତି। ତେବେ ଭିଡିଓଟି ଗତବର୍ଷ ନଭେମ୍ବର ମାସରେ ସେୟାର ହୋଇଥିଲା, କିନ୍ତୁ ସୋସିଆଲ ମିଡିଆରେ ଏହାକୁ ବହୁ ପସନ୍ଦ କରାଯାଉଛି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ଭ୍ୟୁ ମିଳିଥିବା ବେଳେ 7 ଲକ୍ଷରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।